ନାଇଁ, ଜରୁରୀ ହେ। ଇମାନେ ଚାଷ କରବେ କି ଇମାନେ ଆରେଷ୍ଟ ହେବେ, ଦିନଟେ ରହିବେ। ଆକ୍ଚୁଆଲି ନାଇଁ କି ମୁଇଁ ଯେନ୍ଟା କହୁଛେ ପୁରା ଫ୍ୟାକ୍ଟ କଥା କହୁଛେ। ହେ ଦେ ହେଟା ପଚରା ମୋର ଦାଦା ହେ ଚାଷୀ, ହେ ଚାଷୀ ପରିବାର ହେ ମିଲିଟାରୀ ଆପଣଙ୍କର କାମ କରୁଛନ୍, ଆମେ ବି ଟିକେ ନେମୁ। ହଁ।
ତମକୁ ନାଇଁ ନେବାର, ତୁମେ କାଁ କରି ଯାଉଛ?
ହେଲା ଯେ ହେଲା ବେଲେ ନା ନେବାର ଭାଇ ତୋର।
ଇ ନା ହେଲା। Side, side, side.
ଓ ଦା। ନା ହସୁଛ।
8 बजे तक टाइम हो जाएगा ये
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବେଳା ସଂଘ କୃଷକ ସଂଗଠନ। ଦେଖନ୍ତୁ, ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଯିଏକି କୃଷିମନ୍ତ୍ରୀ, ସେ ଆଜି ବରଗଡ଼ ଜିଲ୍ଲାକୁ ଗୋଟେ ରଥ କାର୍ଯ୍ୟକ୍ରମରେ ଆସୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ତାଙ୍କୁ ଏତେ ଡର, ଯେଉଁମାନଙ୍କ ପାଇଁ, ଯେଉଁ ଚାଷୀମାନଙ୍କର ବିଭାଗ ଅଛି ତାଙ୍କର ପାଖରେ, ଚାଷୀମାନଙ୍କ ପାଇଁ ଯିଏ ମନ୍ତ୍ରୀ ହେଇଛନ୍ତି, ସେ ଚାଷୀଙ୍କୁ ଏତେ ଡର ଯେ ଆଗୁଆ ତାର ମାନେ ଆଜି ଆପଣଙ୍କର ଚାଷୀମାନଙ୍କୁ ଗିରଫ କରୁଛନ୍ତି। ଗତଥର ତାଙ୍କର ଗୋଟେ ଟ୍ରାନ୍ସଫର୍ମର ଗ୍ରିଡ୍ ସବଷ୍ଟେସନ୍ କାର୍ଯ୍ୟକ୍ରମରେ ଆସିଥିଲେ, ସେଥିରେ ମଧ୍ୟ ଚାଷୀମାନଙ୍କୁ ଗିରଫ କରିଥିଲେ। ଆଜି ଆପଣଙ୍କର ଦେଖନ୍ତୁ, କୃଷିମନ୍ତ୍ରୀଙ୍କୁ ଗୋଟେ ଆମେ ଜବାବ ମାଗୁଛୁ ଯେ ଆଜି ମଧ୍ୟ 5000 ଚାଷୀ ବରଗଡ଼ ଜିଲ୍ଲାରେ ଟୋକନ ପାଇବାରୁ ବଞ୍ଚିତ ହେଲେ। ପାଖାପାଖି 20,000 ଚାଷୀଙ୍କର କମ୍ ଟୋକନ ଆସିଲା। ଯେଉଁ ଚାଷୀମାନେ ଧାନ ବିକ୍ରି କରିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ପାଉଣା ସେମାନେ ଆଜି ପାଇନାହାନ୍ତି। ବର୍ତ୍ତମାନ ସାରର ଉତ୍କଟ ଅଭାବ ରହିଛି। 80,000ରୁ 90,000 ମେଟ୍ରିକ୍ ଟନ୍ ସାର ବରଗଡ଼ ଜିଲ୍ଲାରେ ଦରକାର ଥିଲାବେଳେ ବର୍ତ୍ତମାନ 30,000 ମେଟ୍ରିକ୍ ଟନ୍ ସାର ବରଗଡ଼ ଜିଲ୍ଲାରେ ଚାଷୀମାନେ ପାଇଛନ୍ତି। ବାକି ସରକାର କହିବାର ହିସାବରେ, ପ୍ରଶାସନ କହିବାର ହିସାବରେ 50,000 ଟନ୍ ମହଜୁଦ ଅଛି, କିନ୍ତୁ ତଥ୍ୟ କାହାରି ପାଖରେ ନାହିଁ। କେଉଁ ହୋଲସେଲର ପାଖରେ କେତେ ଦିଆହେଇଛି, କେଉଁ ସୋସାଇଟିରେ କେତେ ଷ୍ଟକ୍ ଅଛି, ତାର କୌଣସି ତଥ୍ୟ ନାହିଁ। ଛତିଶଗଡ଼ରେ ସବୁ ସାରକୁ ବିକ୍ରି କରିଦେଲେଣି। ଚାଷୀ ସାର ପାଇଁ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ତ ଏସବୁ ସମସ୍ୟାର ସମାଧାନ ସମ୍ବାଦ ମାଧ୍ୟମରେ କରିବାର ବଦଳରେ ଚାଷୀମାନଙ୍କୁ ମନ୍ତ୍ରୀଙ୍କର କାହିଁକି ଏତେ ଡର? କାହିଁକି ସେ ଆସିକରି ଚାଷିବା ପରେ ଆପଣ ତାଙ୍କୁ ଚାଷୀମାନଙ୍କୁ ଆଗୁଆ ଗିରଫ କରାଯାଉଛି? ଯଦି ଚାଷୀମାନଙ୍କୁ ଏତେ ଡର, ତାହେଲେ କୃଷି ବିଭାଗ ଆପଣ ଛାଡ଼ି ଦିଅନ୍ତୁ, ଅନ୍ୟ କୌଣସି ବିଭାଗରେ ରୁହନ୍ତୁ, ତାହେଲେ ଚାଷୀମାନଙ୍କର ଡର ଆପଣଙ୍କ ପ୍ରତି ଛାଡ଼ିଯିବ।
ମୋର ନାଁ ରବିଶଙ୍କର ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା। ଆଜି ଜିଲ୍ଲାକେ, ଓଡ଼ିଶାର ଭାତ ହାଣ୍ଡିକେ ଫେର ଥରେ ତୁଫାନି ଗସ୍ତରେ ଆସୁଛନ୍ ଇ ରାଜ୍ୟର ଉପ ମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଆମେ ତାହାକୁ ପ୍ରଶ୍ନ ପଚରାଉଛୁ, ଯେନ୍ ସମୟରେ ଉତ୍କଟ ସାରର ଅଭାବ ବରଗଡ଼ ଜିଲ୍ଲାରେ, ଭାତ ହାଣ୍ଡି ଯେ ଓଡ଼ିଶାର ଟେକ୍ ରଖିଛେ, ଚାଷୀମାନେ ଓଡ଼ିଶାକେ ଖାଦ୍ୟ ଯୋଗାଉଛନ୍, ସାରା ଭାରତବର୍ଷରେ ବରଗଡ଼ର ନାଁ ଅଛି ଭାତ ହାଣ୍ଡି ବୋଲିକରି, ସେ ଜିଲ୍ଲାକେ ତମେ ରଥଯାତ୍ରା ଦେଖି ଆସିବ। ପୁରା ନିମଖରାମ ମୁଖ୍ୟମନ୍ତ୍ରୀ, ଚାଷୀଙ୍କର ମୁଖ୍ୟମନ୍ତ୍ରୀ ନୁହନ୍, ରଥଯାତ୍ରା ମୌଜ କରବାର ଲାଗି ସେ ଆସୁଛନ୍ ଇନକେ। ସେ ଘରରେ 10 ମାଇଲ ଛକରେ ମୋର୍ ଘରେ ସୋହେଲା ଆଇଆଇସି ଡେରା ପକେଇଛନ୍। ରମେଶ ମହାପାତ୍ର ଯେ ଆମର ଟାଣୁଆ ନିର୍ଭୀକ ନେତା, ସେ ନେତାକୁ ଗିରଫ କରି ନେଇକରି ଟାଉନ ଥାନାରେ ଇହାଦେ ରଖିଲେନ। ଭଟଲିରେ ଥବିର ଆଜ୍ଞାକର ଘରେ ପୁଲିସ ଜଗିଛନ୍, ବରପାଲିରେ ମିଶ୍ର ଆଜ୍ଞାକର ଘରେ ପୁଲିସ ଜଗିଛନ୍, ସବୁଆଡ଼େ ପୁଲିସ ଜଗିଛନ୍। ଇନୁ ଯେତେବେଲେ ଆମର ଲାଗି ଯେନ୍ ଆମକୁ ଆରେଷ୍ଟ କରାହଉଛେ, ଇଏ ଆରେଷ୍ଟ କରବାର କେନ୍ ଅଧିକାର ଅଛେ? ଆମର ହକ୍ ଅଧିକାର ଲାଗି, ଆମର ଜୀବନ ଜୀବିକାର ଲାଗି, ଆମେ ହଉଛୁ ଦେଶର ଅନ୍ନଦାତା। ଅନ୍ନଦାତାକେ ତମେ ବରଗଡ଼ ଜିଲ୍ଲାକେ ହେଲେ କେଭି ସିଂଦେଓ ଆରେଷ୍ଟ କରବ, ଏଇଟା ତମର ରାଜନୀତି ହେ। ଏ ଘୃଣ୍ୟ ରାଜନୀତିକେ ପ୍ରତିବାଦ କରବାର୍ ଲାଗି ଚାଷୀମାନେ ଅଟା ବେଡ଼ିଛୁଁ। ତମେ ବରଗଡ଼ ଜିଲ୍ଲା ଛାଡ଼ିକରି ପଲେଇ ଯାଅ, ଆଜ ପ୍ରୋଗ୍ରାମ ତମର କ୍ୟାନସଲ୍ କର। ଯଦି ତମର ମନ और ମସ୍ତିଷ୍କ ଯଦି ଉର୍ଦ୍ଧ୍ୱକେ ଉଠୁଛେ, ପହଲା ଚାଷୀମାନଙ୍କୁ ସଫିସିଏଣ୍ଟ ସାର ଯୋଗାବାର ଲାଗି ପ୍ରେସରେ ବିବୃତ୍ତି ଦିଅ, ତାରପରେ ତମେ ଯେନ୍ ଷ୍ଟେଜ୍କେ ଯିବ ଯାଅ, ତମେ ଯେନ୍ ଷ୍ଟେଜ୍କେ ଯିବ ଯାଅ, କିନ୍ତୁ ତମେ ବିବୃତ୍ତି ଦିଅ, ସମକୁ ସବୁ ସାର ଯୋଗେଇ ନେବୁ ସବୁ ଚାଷୀକେ ବୋଲିକରି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।